ଗ୍ରାମାଞ୍ଚଳମାନଙ୍କରେ ଆଦିମ କାଳରୁ ଦେବାଦେବୀମାନଙ୍କ ପ୍ରତି ବିଶ୍ୱାସ ରହିଆସିଛି। ଦେବାଦେବୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରତିବର୍ଷ ରୀତିନୀତି ଅନୁଯାୟୀ ପୂଜାବିଧି କରାଯାଇଥାଏ। ଠିକ୍ ଏହିପରି ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଅଶ୍ୱିନୀ ମାସ ପୂର୍ଣ୍ଣିମା ପରେ ଯେଉଁ ଶନିବାର ପଡ଼ିଥାଏ, ସେହିଦିନ ଆମପାଣି ବୁଢ଼ାରଜାଙ୍କ ଦଶହରା ହୋଇଥାଏ। ଠିକ୍ ତା ଆରଦିନ ରବିବାରରେ ତଲାଗାଁଠାରେ ଶ୍ରୀ ଶ୍ରୀ ବାହାଦି ଠାକୁରଙ୍କ ବାର୍ଷିକ ଦଶହରା ମହୋତ୍ସବ ବହୁ ଆଡ଼ମ୍ବର ସହକାରେ ପାଳନ ହୋଇଥାଏ। ଏଠାରେ ଅଞ୍ଚଳର ଦେବାଦେବୀମାନଙ୍କ ଲାଠି କାଳିସୀ ଆସି ବାହାଦି ଠାକୁରଙ୍କ ସହ ପୂଜା ପାଇଥାନ୍ତି। ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁ ଦେବାଦେବୀ ପ୍ରାୟ ଭକ୍ତମାନେ ଆସି ଦର୍ଶନ କରିବା ସହିତ ବାହାଦି ଠାକୁରଙ୍କ ଆଶୀର୍ବାଦ ପାଇଥାନ୍ତି। ଉକ୍ତ ବାର୍ଷିକ ଦଶହରାରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପ୍ରଥମେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ହେବା ପରେ ମଧ୍ୟ ରାତ୍ରିରେ ମୁଖ୍ୟ ଆକର୍ଷକ ଘୁମୁରା ପ୍ରତିଯୋଗିତା ହୋଇଯାଇଛି। ହଜାର ହଜାର ଦର୍ଶକ ଏହି ମହୋତ୍ସବରେ ସାମିଲ ହୋଇ ବେଶ୍ ଆନନ୍ଦ ସହକାରେ ଯାତ୍ରାକୁ ଉପଭୋଗ କରିଥିଲେ। ପୂଜା କମିଟି ସଭାପତି ଧର୍ମାନନ୍ଦ ନାୟକ, ସମ୍ପାଦକ ଭଜମନ ନାୟକ, କୋଷାଧ୍ୟକ୍ଷ ଧନବଳ ମାଝୀ, ପୂଜକ ବଳଭଦ୍ର ପୂଜାରୀ, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଯମୁନା ନାୟକ, ଅମର ନାୟକ, ହେମନ୍ତ ସୂଚନା, ପରୀକ୍ଷିତ ବେଶ୍ରା, ହରିଶ୍ଚନ୍ଦ୍ର ନାୟକ, ନରହରି ସୁନା, ଲାଲସିଂ ବାଗଙ୍କ ସମେତ ଗ୍ରାମବାସୀ ଉକ୍ତ ମହୋତ୍ସବକୁ ପୂର୍ଣ୍ଣ ସହଯୋଗ କରିଥିଲେ। କକ୍ସରାରୁ ଚକ୍ରଧର ବେଶ୍ରାଙ୍କ ରିପୋର୍ଟ, ନିର୍ମଳ ଟିଭି।